ଆମ ଜୀବନରେ ବିଜ୍ଞାନର ପଞ୍ଚମ ପର୍ଯ୍ୟାୟକୁ ସ୍ୱାଗତ। ଆଜି ଆମେ ଜାଣିବା କୃଷି କ୍ଷେତ୍ରରେ ବିଜ୍ଞାନର ଅବଦାନ କ'ଣ। ଆଦିମାନବ ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଉଥିଲା, ଆମେ ଜାଣିଛେ ଏ ବିଷୟରେ। ସେ ଦିନେ ହୁଏତ ଦେଖିଥିବ, ସେ ଖାଇକି ପକେଇଥିବା ମଞ୍ଜିରୁ ଗଛ ଉଠିଛି। ଆମେ ଜାଣିଛେ, ସେ ପ୍ରକୃତିକୁ ଅନୁଧ୍ୟାନ କରି ଶିଖୁଥିଲା, ପରୀକ୍ଷା ନିରୀକ୍ଷା କରି ନୂଆ ନୂଆ ପଦ୍ଧତି ବାହାର କରୁଥିଲା। 1200 ବର୍ଷ ପୂର୍ବେ ଯାଯାବର ଜୀବନଯାପନ କରୁଥିବା ଓ ପଶୁ ଶିକାର କରି ଖାଦ୍ୟ ଖାଉଥିବା ଆମ ପୂର୍ବପୁରୁଷ ଚାଷ କରିବା ଆରମ୍ଭ କଲା। ମଞ୍ଜିରୁ ଗଛ ଉଠିବା ଦେଖି ସେ ମଞ୍ଜି ସାଇତି ରଖି ତାକୁ ଠିକ୍ ଭାବରେ ଲଗାଇବାକୁ ଚେଷ୍ଟା କଲା ଏବଂ ଧୀରେ ଧୀରେ ସେ କୃଷି କାର୍ଯ୍ୟ ଆରମ୍ଭ କଲା ଏବଂ କିଛି କିଛି କୃଷି ଯନ୍ତ୍ରପାତି ମଧ୍ୟ ସେ ତିଆରି କରିବା ସାହାଯ୍ୟ ଚେଷ୍ଟା କଲା। ପ୍ରଥମେ ହୁଏତ ସେ ମାଟିକି ଖୋଳି କାଠ ପଥର ସାହାଯ୍ୟରେ ଗାତ କରିକି ମଞ୍ଜି ପୋତିଥିବ। ତାପରେ ଛୋଟ ଛୋଟ ଲୁହା ଯନ୍ତ୍ରପାତି ତିଆରି କରିଛି ଏବଂ ତାପରେ ହଳ ଲଙ୍ଗଳ ସେ ତିଆରି କରିଛି। ଆମେ ଜାଣିଲେ ଯେ ମନୁଷ୍ୟ ଧୀରେ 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 କୃଷି ଦିଗରେ ଅଗ୍ରଗତି କଲା। ଆମର ପୂର୍ବ ଜେଜେ, ଜେଜେବାପା ଏମାନେ ହଳ ଲଙ୍ଗଳ ସାହାଯ୍ୟରେ ଚାଷ କରୁଥିଲେ, କିନ୍ତୁ ଆଜି ବିଭିନ୍ନ ନୂତନ ଯନ୍ତ୍ରପାତି ସାହାଯ୍ୟରେ ଚାଷ କରାଯାଉଛି। ହଳ ଲଙ୍ଗଳ ପରିବର୍ତ୍ତେ ବ୍ୟବହାର ହେଉଛି ଟ୍ରାକ୍ଟର। ଟ୍ରାକ୍ଟର ସାହାଯ୍ୟରେ ଚାଷ କରାଯାଉଛି ବହୁତ ଭଲ ଭାବରେ। ଏବଂ ଧାନ ବୁଣା ଯନ୍ତ୍ର, ଲୋକମାନେ ଆଗରୁ ହାତରେ ଧାନ ବୁଣୁଥିଲେ, ଏବେ ଧାନ ବୁଣା ଯନ୍ତ୍ର ସାହାଯ୍ୟରେ ଧାନ ବୁଣାଯାଉଛି। ତଳି ରୋଉଥିଲେ ଲୋକ ପାରମ୍ପରିକ ପଦ୍ଧତିରେ, କିନ୍ତୁ ତଳି ରୁଆ ଯନ୍ତ୍ର ସାହାଯ୍ୟରେ ମଧ୍ୟ ତଳି ରୁଆଯାଇପାରୁଛି ବହୁତ ସହଜରେ। ଧାନକୁ ଅମଳ କରିବା ପାଇଁ ଲୋକମାନେ ବହୁତ ଶ୍ରମିକ ଲାଗୁଥିଲେ, ବଳଦ ଦ୍ୱାରା ବେଙ୍ଗଳା କରାଯାଉଥିଲା ଏବଂ ଧାନ ଅମଳ ହେଉଥିଲା। କିନ୍ତୁ ଏବେ ଯନ୍ତ୍ର ସାହାଯ୍ୟରେ ବହୁତ ସହଜରେ, ଧାନ ଅମଳ ଯନ୍ତ୍ର ସାହାଯ୍ୟରେ ବହୁତ ସହଜରେ ଏବଂ ସୁନ୍ଦର ଭାବରେ ଧାନ ଅମଳ କରାଯାଇପାରୁଛି। ଏ ତ ଗଲା ଅମଳ କରିବା କଥା, କିନ୍ତୁ ଆମେ ଦେଖିବା ଆ ବ୍ୟତୀତ ଆଉ କ'ଣ ହେଇଛି, ବିଜ୍ଞାନ ଅବଦାନ ଦେଇଛି। ଗବେଷଣା ଦ୍ୱାରା କ'ଣ କରାଯାଇଛି? ବିଭିନ୍ନ ଉନ୍ନତ ବିହନ ପ୍ରସ୍ତୁତ କରାଯାଇଛି। ପୋକ ମାରିବା ପାଇଁ ପୋକମରା ଯନ୍ତ୍ର, ଔଷଧ ଏସବୁର ବ୍ୟବହାର କରାଯାଉଛି। ସାର, ରାସାୟନିକ ସାର ପ୍ରୟୋଗ ଫଳରେ ଅଧିକରୁ ଅଧିକ ଅମଳ ହେଉଛି, ଯାହାଫଳରେ ଆମର ଖାଦ୍ୟ ସମସ୍ୟା ଦୂର ହୋଇଛି। ଚାଷୀର ଆବଶ୍ୟକ, ଚାଷରେ ଯେଉଁ ଆମେ ପାଣି ଆବଶ୍ୟକ କରୁଛେ, ସେ ପାଣିକୁ ଯୋଗାଇବା ପାଇଁ ଜଳସେଚନ ପାଇଁ ନଦୀବନ୍ଧ ଯୋଜନା କରାଯାଇଛି। କେନାଲ ବା ନଳକୂପ ସାହାଯ୍ୟରେ ମଧ୍ୟ ଜଳସେଚନ କରାଯାଉଛି, ଯାହାଫଳରେ ବର୍ଷ ସାରା ଚାଷୀ ପାଣି ପାଉଛି ଏବଂ ଅନେକ ଚାଷ ସେ କରିପାରୁଛି। ତାହେଲେ ବିଜ୍ଞାନ ଆମ କୃଷିକୁ ଅଧିକ ଉନ୍ନତ କରିଛି ଏବଂ ଆମ ସମସ୍ତଙ୍କର ଖାଦ୍ୟ ସମସ୍ୟାକୁ ଦୂର କରିଛି। ଏ ଦିଗରେ ମଧ୍ୟ ଆହୁରି ଗବେଷଣା ଚାଲିଛି ଏବଂ ଏ ଗବେଷଣା ସାହାଯ୍ୟରେ ଆହୁରି ଅଧିକ ଉନ୍ନତ କାର୍ଯ୍ୟ କରାଯିବା ପାଇଁ ଚେଷ୍ଟା ଚାଲିଛି।